ନମସ୍କାର, ମୁଁ ହେଉଛି ବୀରବଲ ମହାକୋର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞାମାନେ, ସମସ୍ତଙ୍କର ପରିବାର ଅଛି, ଘର ସଂସାର ଅଛି ଏବଂ ସେହି ପରିବାରରେ ଅନେକ ଅଶାନ୍ତି ସୃଷ୍ଟି ହେଇଯାଏ। ଆଜ୍ଞାମାନେ, ସୁଖ ଶାନ୍ତିର ପରିବାରରେ ଅନେକ ଅଶାନ୍ତି ସୃଷ୍ଟି ହୁଏ, ଅନେକ ସମସ୍ୟା ଦେଖାଦିଏ। ସେଇ ସମସ୍ୟାକୁ ସମାଧାନ କରିବା ପାଇଁ ଆଜ୍ଞାମାନେ ଅନେକ ଗୁଣିଗାରେଡ଼ି, ମନ୍ତ୍ର ଯନ୍ତ୍ର ତନ୍ତ୍ର ଉପରେ ବିଶ୍ୱାସ କରି ଲୋକମାନେ ପୀଡ଼ିତ ରହନ୍ତି। କିନ୍ତୁ ଗୁଣିଗାରେଡ଼ି ମନ୍ତ୍ର ଯନ୍ତ୍ର ଆଜ୍ଞାମାନେ ସତ୍ୟ। କିନ୍ତୁ ଯେଉଁ ବ୍ୟକ୍ତି ଗୁଣିଗାରେଡ଼ି ମନ୍ତ୍ର ଯନ୍ତ୍ର ତନ୍ତ୍ର କଲେ ଆଜ୍ଞା, ସେ ମିଥ୍ୟା କି ସତ୍ୟ ତାହା ଆପଣମାନଙ୍କର ଉପରେ ବିଚାର। ତେଣୁକରି ଆଜ୍ଞାମାନେ, ଇଏ ବୃକ୍ଷଲତା, ଇଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଇଏ ସମସ୍ତେ ଆଜ୍ଞା ସକଳ ଅଛନ୍ତି ଏ ଧରାଧାମରେ। ଆମେ କଳିଯୁଗରେ ମାନବ ଅନେକ ହନ୍ତସନ୍ତ ହେଲା ପରେ ବି ମଧ୍ୟ, ଅନେକ କଷ୍ଟ ଯନ୍ତ୍ରଣା ଭୋଗି ସାରିଲା ପରେ ବି ମଧ୍ୟ ଆମର ଆଜ୍ଞାମାନେ ଜ୍ଞାନକୁ ଆମେ ସଦାସର୍ବଦା ଅଜ୍ଞାନରେ ଲଗାଉଛୁ। ତେଣୁକରି ଆଜ୍ଞାମାନେ, ଅନେକ କଳିଯୁଗରେ ଅନେକ କଷଣ ଭୋଗିବାକୁ ପଡ଼େ। ଇହ ଜନ୍ମର ହଉ, ଏଇ ଜନ୍ମର ହଉ, କଳାକର୍ମର ଫଳ ଏଇ ଜନ୍ମରେ ଭୋଗିବାକୁ ପଡ଼ିବ ଆଜ୍ଞାମାନେ। ଗତ ଜନ୍ମର କଳା କର୍ମ ଫଳ, ଆପଣ କୀଟ ହେଇଥିଲେ ନା ପତଙ୍ଗ ହେଇଥିଲେ ତାହା ତ ଦୂରର କଥା, ସେଇ କଳାକର୍ମର ଫଳ ବି ମଧ୍ୟ ଏଇଥିରେ ଭୋଗିବାକୁ ପଡ଼ିବ। ତେଣୁକରି ଆଜ୍ଞାମାନେ, ସେଇଥିରୁ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ, ଅନେକ ସମସ୍ୟାର ସମାଧାନ କରିବା ପାଇଁ ଏଇ ବୃକ୍ଷଲତା ଏ ଧରାଧାମରେ ମହାପ୍ରଭୁଙ୍କର ଆଜ୍ଞାରେ ଜୀବନଯାପନ କରି ମାନବ ସେବା ପାଇଁ ବୃକ୍ଷଲତା ସଦାସର୍ବଦା ଆବଶ୍ୟକ। ଆପଣମାନଙ୍କୁ ଅନେକ ଭିଡ଼ିଓରେ କହିଛି। ତେଣୁକରି ଆଜ୍ଞାମାନେ, ଯିଏ ଯାହା ବି କହୁଥାଉ, ବୃକ୍ଷଲତାର ବହୁତ ମହାତ୍ମା ଗୁଣ ଅଛି। ଅନେକ ସମସ୍ୟାର ସମାଧାନ କରିବ, ଆପଣଙ୍କର କୋର୍ଟ କଚେରୀ ମାମଲାକୁ ସମାଧାନ କରିବ, ଅନେକ ନକାରାତ୍ମକ ଶକ୍ତିକୁ ସମାଧାନ କରିବ, ଅନେକ ସମସ୍ୟାର ସମାଧାନ କରିବ। ଗୁଣିଗାରେଡ଼ି ମନ୍ତ୍ରଯନ୍ତ୍ରକୁ ବି କାଟିଦେବ। ଏବଂ ଏଇ ଗୁଣିଗାରେଡ଼ି ମନ୍ତ୍ରଯନ୍ତ୍ର ଏଇ ବୃକ୍ଷଲତାକୁ ନେଇକରି ଆଜ୍ଞା ଆପଣଙ୍କୁ ସାଧାରଣ ଗୋଟିଏ ବୃକ୍ଷ ଦେଖାଉଛି ଆଜ୍ଞା, ସେ ଗୋଟିଏ ବୃକ୍ଷରେ ଆପଣଙ୍କର କେତେ ସମସ୍ୟା କଟିବ ତାହା ଆପଣମାନଙ୍କ ଉପରେ ନିର୍ଭର କରୁଛି। ସେଇ ବୃକ୍ଷଲତାକୁ ଚିହ୍ନି ନିଅନ୍ତୁ ଏବଂ ଗୁଣିଗାରେଡ଼ିରୁ ମଧ୍ୟ ମୁକ୍ତି ପାଆନ୍ତୁ। ତେଣୁକରି ଆଜ୍ଞାମାନେ, ଆମେ ଆଜି ସରଫୁଙ୍କା ଗଛକୁ ଦେଖନ୍ତୁ। ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ସରଫୁଙ୍କା ଗଛ। ଆପଣ ନିଶ୍ଚୟ ଚିହ୍ନି ପାରୁଥିବେ, ଦେଖିପାରୁଥିବେ। ଏ ବୃକ୍ଷ ଆଜ୍ଞା ଅନେକ ସମସ୍ୟାକୁ ସମାଧାନ କରେ ଏବଂ ୟାକୁ କୋଳଥିଆ ଗଛ ବି ମଧ୍ୟ କହନ୍ତି। ଏବଂ ୟାର ଚେରକୁ ଦେଖୁଥିବେ ଆପଣମାନେ, ଏଇଟା ହେଉଛି ଆଜ୍ଞା ଚେରଟା। ଏଇ ଚେରକୁ ଆଜ୍ଞାମାନେ ନିମନ୍ତ୍ରଣ କରି, ଇଏ ହେଉଛି ଆଜ୍ଞା ଗୁପ୍ତର କଥା। ଏଇସବୁ ଗୁପ୍ତରେ କରାହୁଏ, ଆପଣଙ୍କର ଛଡ଼ା ଅନ୍ୟ କୌଣସି ବ୍ୟକ୍ତି ଜାଣିବା କଥା ନୁହେଁ। ଏଇ ଚେର ଯଦି ଆପଣଙ୍କର ଗୃହକୁ ଆଣିବେ ଆଜ୍ଞାମାନେ, ଏଇ ସରଫୁଙ୍କା ଗଛର ଚେର ଯଦି ଗୃହରେ ରଖିବେ ଆଜ୍ଞାମାନେ, ଅନେକ ସମସ୍ୟାର ସମାଧାନ ହେବ। ଏବଂ ଆପଣଙ୍କର ଗୃହରେ ସମସ୍ତ ପରିବାର ଯଦି ଗଣ୍ଠି, ୟାର ଗଣ୍ଠିକୁ ଯଦି ଆପଣ ଯଦି ସୂତାରେ, ନାଲି ସୂତାରେ ସେଇ ନିମନ୍ତ୍ରଣ କରିନେଲା ବୃକ୍ଷର ନାଲି ସୂତାରେ ଆଜ୍ଞା ତାହାକୁ କଣା କରି ଆପଣଙ୍କର ଗଳାରେ ଧାରଣ କରିବେ। ଇଏ ଆଜ୍ଞା ମାନେ ଘରର ଅଶାନ୍ତିକୁ ଶାନ୍ତି କରିଥାଏ। ଇଏ ଆଜ୍ଞା ଅନେକ ସମସ୍ୟାର ସମାଧାନ କରିଥାଏ। ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିକୁ ବି ମଧ୍ୟ ଇଏ ନିବାରଣ କରିଥାଏ ଏବଂ ଛୋଟ ଛୋଟ ପିଲାମାନଙ୍କ ପାଇଁ ବହୁତ ଉପକାର। ଆପଣମାନେ ମା ବାପାମାନେ ସମସ୍ତେ ଦେଖୁଥିବେ। ଏଇ ବୃକ୍ଷକୁ ଚିହ୍ନି ନିଅନ୍ତୁ ଏବଂ ଆପଣ ଅନେକ ଶାସ୍ତ୍ର, ତନ୍ତ୍ର ଶାସ୍ତ୍ରମାନଙ୍କରେ ୟାର ଗୁଣ ଅଛି। ଆପଣମାନେ କେଉଁ ଶାସ୍ତ୍ରର ଗୁଣକୁ ଆପଣ ଆପଣେଇବେ? ଅନେକ ଶାସ୍ତ୍ରରେ ଅନେକ ଅନେକ ରୂପରେ ଏଇ ବୃକ୍ଷଲତାକୁ ନେଇକରି ଆଜ୍ଞାମାନେ ଚେରମୂଳି ଔଷଧ ଗୁଣ କରାହୁଏ। ଏବଂ ୟାର ତାବିଜ ଆଜ୍ଞାମାନେ, ଆପଣ ଯଦି ସ୍ୱଚ୍ଛ ହିସାବରେ ବିଶ୍ୱାସ କରି କରି ଯେ ବୃକ୍ଷକୁ ଆଜ୍ଞା ମନ୍ତ୍ର ଜପ କରି କରି ଯେଉଁ ନିୟମ ମାନେ ଥିବା ସେ ନିୟମ ଦ୍ୱାରା ଆଣିବେ। ଆପଣଙ୍କୁ ମୁଁ ବୃକ୍ଷଟି ଚିହ୍ନି ଦେଉଛି, କିନ୍ତୁ ଆଜ୍ଞା ଏଇଟା ଆମେ ବହୁତ କଷ୍ଟ କରି ବି ମଧ୍ୟ ଜଙ୍ଗଲ, ପାହାଡ଼, ଝରଣା କୂଳରୁ ଯାଇକରି ଏ ବୃକ୍ଷମାନ ସଂଗ୍ରହ କରି ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ପଡ଼େ। ଏବଂ ଅନେକ କଷ୍ଟର କଥା ବି, ଅନେକ ସମୟରେ ଗୋଟିଏ ଗୋଟିଏ ଗଛ ବୃକ୍ଷ ମିଳେ ନାହିଁ। ତେଣୁକରି ଆଜ୍ଞାମାନେ, ଆପଣଙ୍କୁ ସରଫୁଙ୍କା ଗଛଟି ସମ୍ପୂର୍ଣ୍ଣ ଭାବରେ ଚିହ୍ନନ୍ତୁ। ବୃକ୍ଷକୁ ଚିହ୍ନିଥିଲେ ଆପଣଙ୍କର ଉପକାରରେ ଲାଗିପାରେ। ଭାଇ ଠିକ୍ କହୁଥିଲେ ବୋଲବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।